କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ ହୋଇ ଉଠିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ଏହାସହ ଜିଲ୍ଲାର ସମସ୍ତ ବ୍ଲକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 26ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ସେହିପରି କରୋନା ଲାଗି 6ଟି ଭେଣ୍ଟିଲେଟର ସହ 29ଟି ସ୍ୱତନ୍ତ୍ର ୱାର୍ଡ ସହ 6ଟି ଆଇସିୟୁ ପ୍ରସ୍ତୁତ କରାଯାଇଛି। ଏହା ସହିତ ସ୍କ୍ରିନିଂ କ୍ଲିନିକ୍ ମଧ୍ୟ କାର୍ଯ୍ୟ କରୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କରୋନା କର୍ଣ୍ଣର ଏବଂ ଆଇସୋଲେସନ ପାଇଁ ବ୍ୟବସ୍ଥା କରାଯାଇଛି। ରେମୁଣାରେ 15ଟି, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ 30ଟି, ଈଶ୍ୱରପୁରରେ 10ଟି, ଖଇରାରେ 20ଟି, ସିମୁଳିଆରେ 12ଟି, ସୋରରେ 30ଟି, ବସ୍ତାରେ 16ଟି, ବାଲିଆପାଳରେ 20ଟି, ଜଳେଶ୍ୱରରେ 50ଟି, ଭୋଗରାଇରେ 20ଟି ଏବଂ କମର୍ଦାରେ 10ଟି ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଆଜି ସୁଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 138 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 42 ଜଣଙ୍କ ରିପୋର୍ଟ ଆସିଥିବା ବେଳେ ସବୁ ନେଗେଟିଭ୍ ଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। କରୋନା ଭୂତାଣୁ ସଂକ୍ରମଣ ନ ହେବା ଲାଗି ପ୍ରତ୍ୟେକ ଦିନ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ସଚେତନ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ କୋଭିଡ଼ର ନିୟନ୍ତ୍ରଣ ପାଇଁ ଆମେ ତ ବ୍ୟାପକ ପ୍ରସାର କରୁଛୁ, ସଚେତନତା ଉପରେ ଆମେ ପ୍ରସାର କରୁଛୁ। ମିଡ଼ିଆରେ, electronic media, print media, news paper ସବୁଥିରେ ପ୍ରଚାର, ଗଭର୍ଣ୍ଣମେଣ୍ଟ ପ୍ରଚାର କରୁଛି, ଆମେ ବି ଦେଉଛୁ, କହୁଛୁ। ଏବଂ ସେଥିପାଇଁ ଆମର କଲେକ୍ଟରଙ୍କ ନେତୃତ୍ୱରେ ଆମେ ତତ୍ପର ଅଛୁ, ସଜାଗ ଅଛୁ। ତେଣୁ ପ୍ରତ୍ୟେକ ଆମର ହେଡ଼କ୍ୱାର୍ଟରରେ ଏବଂ ଆମର ଯେଉଁ ପେରିଫେରି ସିଏସ୍ ଅଛି ପ୍ରତି ବ୍ଲକରେ, ସେଠି ଆମେ କୋଭିଡ଼ କର୍ଣ୍ଣର ଖୋଲିଛୁ ଫର୍ ସ୍କ୍ରିନିଂ ଏବଂ ଆଇସୋଲେସନ୍ ୱାର୍ଡ଼ ମଧ୍ୟ ପ୍ରତ୍ୟେକ ସିଏସ୍ସି ମାନଙ୍କରେ ଖୋଲିଛୁ। ଏବଂ ବର୍ତ୍ତମାନ ଆମର 138 ଆମେ ଟେଷ୍ଟ ସାମ୍ପଲ୍ ପଠାଇଛୁ। ଭଗବାନ ଦୟାରୁ ଆମର 42ଟା ଆମେ ପାଇଛୁ, all are negative, and our health workers are given repeated trainings on how to prevent corona and how to take precautions, because health workers are more prone for infection. ତେଣୁ ଆମେ ତାଙ୍କୁ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍ ବ୍ୟବହାର କରିକି ଲୋକମାନଙ୍କ ସହିତ ଇଏ କରିବା ପାଇଁ, ତାଙ୍କ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛୁ। 29ଟି ଆମେ ରଖିଛୁ, ଆଇସୋଲେସନ୍ ବେଡ଼୍ ରଖିଛୁ ୱିଥ୍ କ୍ୟାବିନ୍ ଫ୍ୟାସିଲିଟି ଆଣ୍ଡ 6ଟା ୱିଥ୍ ଭେଣ୍ଟିଲେଟର ଫ୍ୟାସିଲିଟି ଆଇସିୟୁ ଆମର ବେଡ଼୍ ଅଛି। ବର୍ତ୍ତମାନ ଆମ ପାଖରେ ଭେଣ୍ଟିଲେଟର ପ୍ରାୟ ପର୍ଯ୍ୟାପ୍ତ ପରିମାଣ ଅଛି ବୋଲି ମୁଁ ଭାବୁଛି। ଆମ ପାଖରେ ବର୍ତ୍ତମାନ we have installed 26 ventilators in other OTs. It can be converted to, if needed, for COVID patients also.
ଅନ୍ୟପଟେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ସବୁଆଡ଼େ କୋକୁଆ ଭୟ ସୃଷ୍ଟି ହୋଇଛି। ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା, ବାହାରକୁ ନ ବାହାରି ସର୍ବଦା ଘରେ ରହିବା, ମାସ୍କ ବ୍ୟବହାର କରିବା ଏବଂ ଖାଇବା ପୂର୍ବରୁ ଭଲ ଭାବେ ସାବୁନରେ ହାତ ଧୋଇବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।